ମୃତ୍ୟୁ ଏମିତି ବି ଆସେ, ଆଉ ଯେତେବେଳେ ଆସେ କନ୍ଦେଇ ଦେଇ ଚାଲିଯାଏ। ଲୁଗା ଶୁଖାଉଥିବା ବେଳେ ଆଖି ବୁଜିଛନ୍ତି ବୋହୂ ଆଉ ନାତି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବୋହୂ ଆଉ 2.5 ବର୍ଷର ନାତିର ଆଜି ମୃତ୍ୟୁ ହୋଇଯାଇଥିବା ବେଳେ ଶାଶୁ ଗୁରୁତର ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ସାହାରାପୁର ଗ୍ରାମରେ ଆଜି ସକାଳେ ଘଟିଥିଲା ଅଭାବନୀୟ ଘଟଣା। ବିଦ୍ୟୁତ ସଂସ୍ପର୍ଶରେ ଆସି ମା ପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ ଶାଶୁ ଗୁରୁତର ଅଛନ୍ତି। ସୌମ୍ୟରଞ୍ଜନ ବେହେରାଙ୍କ 2.5 ବର୍ଷର ଶିଶୁପୁତ୍ର ସୁବ୍ରଜିତ ବେହେରା ଘରେ ଖେଳୁଥିବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆଘାତ ଲାଗିଥିଲା। ଆଉ ମା ଛଡ଼େଇବାକୁ ଯାଇ କଳ୍ପନା ମହାକୁଡ଼ଙ୍କୁ ମଧ୍ୟ ଲାଗିଥିଲା ବିଦ୍ୟୁତ ଆଘାତ। ପରେ ତାଙ୍କ ଶାଶୁ ଶାନ୍ତିଲତା ବେହେରା ମଧ୍ୟ ତାଙ୍କୁ ଛଡ଼େଇବାକୁ ଆସିବା ବେଳେ ଗୁରୁତର ଭାବେ ଆଘାତପ୍ରାପ୍ତ ହୋଇଥିଲେ। 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଂଶପାଳରେ ଭର୍ତ୍ତି କରାଯାଇଛି। ଡାକ୍ତର ଶିଶୁପୁତ୍ରକୁ ମୃତ ଘୋଷଣା କରି ଶିଶୁର ମା କଳ୍ପନା, ଜେଜେମା ଶାନ୍ତିଲତାଙ୍କୁ ଗୁରୁତର ଭାବେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରୁଥିବା ବେଳେ କେନ୍ଦୁଝରରେ ଶିଶୁଟିର ମା ମଧ୍ୟ ଆଖି ବୁଜିଛନ୍ତି। ସେପଟେ ଶିଶୁର ଜେଜେମା ଗୁରୁତର ଥିବା ଜଣାପଡ଼ିଛି। ବାଂଶପାଳରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।